ଶଙ୍କରାଚାର୍ଯ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତା ପୁଣି ସାମ୍ବାଦିକ ସମ୍ମିଳନୀ କରି। ଉତ୍ତରପ୍ରଦେଶ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଦେବା ପ୍ରସ୍ତାବ ଉପରେ ମୋହର ମାରିଛି ଉତ୍ତରପ୍ରଦେଶ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଜଣିଆ ଅଯୋଧ୍ୟା ଟ୍ରଷ୍ଟ ଗଠନ ନେଇ ଘୋଷଣା କରିବା ପରେ ପରେ ୟୁପି ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ତେବେ ମସଜିଦ୍ ନିର୍ମାଣ ଲାଗି ରାମ ଜନ୍ମଭୂମି ସ୍ଥଳୀଠାରୁ 25 କିଲୋମିଟର ଦୂରରେ 5 ଏକର ଜମି ଦିଆଯାଇଛି। ବାବ୍ରି ମସଜିଦ୍ ନିର୍ମାଣ ଲାଗି 5 ଏକର ଜମି ଦେବାକୁ ତୀବ୍ର ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାବର ଭାରତକୁ ଆକ୍ରମଣ କରିଥିଲେ, ଆତଙ୍କବାଦୀ ଥିଲେ। ତାଙ୍କ ନାଁରେ ନିର୍ମାଣ ହୋଇଥିବା ଧର୍ମପୀଠର ପୁନଃ ନିର୍ମାଣ ପାଇଁ ଜମି ଦିଆଯିବା ଉଚିତ ନୁହେଁ। ମସଜିଦ୍ ନିର୍ମାଣ ପାଇଁ ଦାବି କରୁଥିବା ସଂଗଠନମାନେ ଏହି ଜମିକୁ ବିବେକ ଅନୁଯାୟୀ ଗ୍ରହଣ କରିବା ଉଚିତ। ନରସିଂହ ରାଓ ଏବଂ ବାଜପେୟୀ ସରକାରଙ୍କ ଅମଳରେ ମଧ୍ୟ ମୁଁ ରାମ ମନ୍ଦିର ପ୍ରସଙ୍ଗରେ ଜମି ବଣ୍ଟାକୁ ବିରୋଧ କରିଥିଲି। ଏବେ ଦର୍ଶନ, ବିଜ୍ଞାନ ଏବଂ ବ୍ୟବହାର ଦୃଷ୍ଟିକୋଣରୁ ମୁଁ ଏହାର ପୁନଃ ବିରୋଧ କରୁଛି। ଅଯୋଧ୍ୟାରେ ଯେଉଁ ସମସ୍ୟା ଉପୁଜିଛି, ମଥୁରା, କାଶୀ କିମ୍ବା ଅନ୍ୟ ପୀଠଗୁଡ଼ିକରେ ଅନୁରୂପ ସମସ୍ୟା ଦେଖାଦେଇପାରେ। ବ୍ରିଟିଶ ସରକାରଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ବର୍ତ୍ତମାନ ଗ୍ରହଣ କରାଯିବା ଅନୁଚିତ ବୋଲି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି।
जिससे मुस्लिम तंत्र, न्याय तंत्र और शासन तंत्र और हिंदुओं की भावुक जनता सब के सब ये आतंकवाद और आतंकवादी को महिमामंडित करने वाले सिद्ध होंगे। यह अनर्थ ना हो, पुनः इस पर विचार होने चाहिए।